ରେଡି।
ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆପଣମାନେ କହୁଥିଲେ କି ରେଗୁଲାର ବ୍ଲଗ୍ ଆଣନ୍ତୁ। ରେଗୁଲାର ବ୍ଲଗ୍ ଆଣିବା ତ ପସିବଲ୍ ନୁହେଁ, କାହିଁକିନା ଅଫିସରେ ବହୁତ ବିଜି ରହୁଛି। ଆଜି ବ୍ଲଗ୍ ବନେଇବାର କାରଣ ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ ଚାଲିଛି, ପ୍ରଭୁ ଶିବଶଙ୍କରଙ୍କ ମାସ ଏଇଟା। ତ ପ୍ରଭୁଙ୍କ ଉପରେ ଆଜି ପାଣି ଢାଳିବୁ। ଆଜି ଲିଭ୍ରେ ଅଛି, ସେଥିପାଇଁ ଭାବିଲି ଆଜି ଗୋଟେ ଦିନ ଫ୍ରି ଅଛି ମାନେ ବ୍ଲଗ୍ ଟିକେ ବନେଇଦେବି। ଆପଣମାନେ ଦେଖିପାରୁଥିବେ, ଡୁଗି ବି ପାଣି ଢାଳିବ। ଡୁଗଡୁଗି ଆଗରେ ବସିଛି, ମାମାଲି, ମୁଁ ଆଉ ଭାଇ, ଏମିତି ଆମେମାନେ ସମସ୍ତେ ଆଜି ଯାଉଛୁ। ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ଶେଷ ପର୍ଯ୍ୟନ୍ତ ବ୍ଲଗ୍ରେ ଦେଖେଇବି। ବ୍ଲଗ୍ରେ ସବୁକିଛି ଆପଣମାନଙ୍କୁ ଦେଖେଇବି। ଯାଜପୁରର ଦଶାଶନି ଘାଟରୁ ଆମେ ପାଣି ଉଠେଇବୁ ଆଉ କେଉଁଠି କ'ଣ ଢାଳିବୁ, ଆପଣମାନେ ବ୍ଲଗ୍ ଦେଖିଲେ ଶେଷ ପର୍ଯ୍ୟନ୍ତ ହିଁ ଜାଣିପାରିବେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖିବେ ନିଶ୍ଚିତ। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗିଲା ଆଜିର ବ୍ଲଗ୍, ଆଉ ଆପଣମାନେ ପାଣି ଢାଳୁଛନ୍ତି କି ନାହିଁ ପ୍ରଭୁଙ୍କ ଉପରେ, ନିଶ୍ଚିତ କମେଣ୍ଟ କରିବେ। ଡୁଗି, ଆଉ ତୁ କେତେ ଖୁସି? ଆମେ କୁଆଡ଼େ ଯାଉଛନ୍ତି ଆଜି?
ଶିବଙ୍କ
କୋଉଠି ଶିବ କୋଉଠି ଅଛନ୍ତି?
ଦଶାଶନି ଘାଟରେ।
କେବେ ଦେଖିଛୁ ଆଗରୁ ଶିବଙ୍କୁ? ଦେଖିଛୁ?
ହଁ, ସେଠି।
କୋଉଠି ଥିଲେ ଦେଖି? କୋଉଠି? ଆମ ଘର ପାଖରେ ବା କାଳେଶ୍ୱର ଅଛନ୍ତି।
ଆମ ଘର ପାଖରେ କାଳେଶ୍ୱର ଅଛନ୍ତି।
ଆଉ ତୁ ଚାଲିପାରିବୁ ତ ପାଣି ଭାର ଧରିକି?
ହଁ, ହଁ।
ଠିକ ଅଛି। ବର୍ଷା ବି ଟିକେ ଟିକେ ପକଉଛି, ଏମିତିରେ ବି ବର୍ଷା ଆସିଗଲାଣି। ଦେଖାଯାଉ କ'ଣ କେମିତି ହଉଛି। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଏଇଠି ବହୁତ ବଢ଼ିଆ ଜିନିଷ ଦେଖେଇବି।
ଭଲ ଦେଖାଯାଉଛି
ଜାଣିଛନ୍ତି, ଯାଜପୁରରେ ସବୁଠାରୁ ଆପଣମାନଙ୍କର ମାନେ ପ୍ରଭୁ ଶିବଶଙ୍କରଙ୍କର ମାନେ ବଡ଼ ମୂର୍ତ୍ତି ହେଉଛନ୍ତି ଏଇଠି। ଆପଣମାନେ ନୋଟିସ୍ କରନ୍ତୁ, ଦେଖନ୍ତୁ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ତ୍ରିଶୂଳ ବାଗା ହେଇଛି ନା ଫୁଲ ବାଗା ହେଇଛି।
ମାନେ କମ୍ପ୍ଲିଟ୍ ହେଇନି, କେତେ ସୁନ୍ଦର ଦେଖାଯାଉଛନ୍ତି। ବାକି କମ୍ପ୍ଲିଟ୍ ହେଲେ କେତେ ସୁନ୍ଦର ଲାଗିବେ। ଆପଣ ଏଠି ଓହ୍ଲେଇ ପଡ଼ିବୁ ଟିକେ, ରାସ୍ତା ଗୁଡ଼ା ଖରାପ ଅଛି।
ଓହ୍ଲେଇ ପଡୁନୁ।
ଆରେ ସେଇଠି ମୁନା ଆସିପାରିବନି ଏପଟେ ଆସିଲେ ଗାଡ଼ି ନେଇକି।
ନା ନା, ଆସିପାରିବନି, ଧୀରେ ଧୀରେ ଆସିବ, ଓହ୍ଲାନ୍ତୁ।
ଚାଲ ଡୁଗି ବସ୍ତାଉ।
ନା ନା, ଡୁଗି ବସିବ କେମିତି?
ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ କେବେ ବି ଦେଖିଥିବେ ଯାଜପୁର ହେଉଛନ୍ତି। ତ କମ୍ପ୍ଲିଟ୍ ହେଲେ ତ ଆପଣ ନିଶ୍ଚିତ ଦେଖିବାକୁ ଆସିବେ। ଦେଖନ୍ତୁ, ମୋନା ଡୁଗିକି ଧରିକି ଆଣି। ନା ନା ନା, ଏଠିକୁ ଯାଇ ହବନି। କେତେ ସୁନ୍ଦର ଲାଗୁଛନ୍ତି ବି। ବହୁତ ଦିନ ହେଲା ଆସିନଥିଲି।
ଆରେ ନୂଆ ମାଟି ଗୁରା ପଡିଛି ନା, ସେଇଥିପାଇଁ।
ଦେଖନ୍ତୁ ପ୍ରଭୁଙ୍କୁ,
ତୁ ଆସିପାରିବୁ?
ଗାଡିରେ ପଳେଇ ଆସିବନି
ତୁ ଆସିପାରିବୁ ତ ଧନ?
ସବୁଠାରୁ ବଡ଼ ମୂର୍ତ୍ତି ଆମେ ଯଦି କହିବା ମାନେ
କଣ? ମୁଁ ତ କହୁଛି ସେପଟେ ଧୀରେ ଧୀରେ ପଳେଇବି ସେଇଥିପାଇଁ।
ମହାଦେବଙ୍କର। ଦେଖୁଛୁ ତ ସାଇଡରୁ ତ୍ରିଶୂଳଟା ଦେଖ ତ। ମାନେ ବହୁତ ଦିନ ହେଲା ଏପଟେ ଆସିନଥିଲି, ବହୁତ ଦିନ ହବ, ପାଖାପାଖି 6 ମାସ। ଏଟା କାଦୁଅର ଅବସ୍ଥା ନାହିଁ ଜାଗାଟା।
ହଉ, ତାହେଲେ ତୁ ମନେ ସେପଟରେ ପଳେଇବୁ। ମୁଁ ସେପଟେ ଧୀରେ ଧୀରେ ପଳେଇବି।
ଆସିପାରିବୁନି ତୁ ଏପଟେ, ସତ କଥା। ଝିଅକୁ ନେଇକି ଓହ୍ଲେଇ ପଡୁଛୁ ମାମାଲି ଆମର। ନା ର, ଓହ୍ଲେଇ ପଡୁଛୁ, ରହିତା ମନେ ଓହ୍ଲେଇ। ଦେଖ ଦେଖ, ଦଶାଶନି ଘାଟରେ କେତେ ଭିଡ଼।
ସେଇଠି ଭଲ ଦେଖା, ପାଣିଟା ଦେଖି
ବାଉଁଶ କରୁଛ ନା? ହଁ, ବାରିକେଡ ଗୋଟେ ବୁଲେଇ ଦେଇଛନ୍ତି, ଯାହାଫଳରେ କିଛି ଇସ୍ୟୁ ନାହିଁ।
ସେଇ ଯୋଉଠି ପାଣି ଯାଉନି ସେଇଠି ବସିବି।
ଆଉ ଯିବୁ ନା ସମ୍ଭବ ଭାଇକି ଆଣିବାକୁ? ନା ଥାଉ, ପୁଣି ଥରେ ଯିବୁ, ପୁଣି ଥରେ ରିମୋଟ ଆମ ପାଖରେ ରହିଯିବ, ସେ ଚାଲିକି ଆସୁ ତାର। ବାକି ନନା ସେଠି ପୂଜା କରିକି ଯାଇସାରିବେନି। କିଏ ଗୋଟେ ଫୋନ।
ତାରି ଭିତରେ ପଶିକି ଯୁଆଡେ ଏଇଥିରେ ପୁରା
ଏଇ ବ୍ୟାଗରେ ଝିଅ କୁଆଡ଼େ ଯାଉଛୁ?
ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟାନି ପୂର୍ଣ୍ଣତୀର୍ଥାନି ବୈତରଣୀ ପାପହାରିଣୀ।
ସେଇପଟେ ଯାଉଛନ୍ତି, ସେଇପଟେ ଅଛି ବାଟ।
ଭିତରକୁ ଚାଲ, କାଇଁ ଉପରକୁ ଯାଉନୁ।
ସେଠୁ
ତା ହାତ ଧରି ତୁ ବଜେଇ ଦେ, ସେ କଣ ବଜେଇ ପାରିବ?
ଏଇ ଚାରିପଟେ ଆଉ ବୁଲି ହବନି।
ଚଲୋ। ଆରେ ଦେ।
ଦିଶୁ ଦିଶୁ ବି ପାଣି ଢାଳୁଥିଲା ନା କଣ?
ହଁ ପା, ଦିଶୁ ଢାଳିଥିଲା।
ଚାଲ। ଏ ସବୁ ଆଦେ ରହିଛି।
କହିଲୁନି।
ପାଣି ତ ନେ।
ଆଗକୁ ଯା।
ନା ନା, ତୁ ତ ପାଣି ନେଇକି ଆଇଲୁ, ଧରିକି ଆସିପାରିଲି ପାଉନି। ଢଳା ସଇଲା ଏମିତି ଧରୁଛୁ। ଆଁ, ଏଇଆ ନା, ଏଇ
ନା ସେ
ମୁଁ ଧରିଛି, କହିଦେ ମୁଁ ଧରିଛି।
ମୁଁ ଧରିଛି କେତେ ବାଟ।
ଧରିଛୁ।
ଜଗନ୍ନାଥ ମନ୍ଦିର ଚାରିପିଟି ବୁଲିଲା।
ଖାଇବା ରେଡି? ହଁ, ସବୁ ରେଡି। ଆପଣ ମ୍ୟାଡ଼ାମ ଆସିବେ, ଖାଲି ବସିକି ଖାଇବେ। ଭାତ, ଡାଲମା, ଆଳୁ ଭର୍ତ୍ତା, ହଁ, ଆଉ ହଉଛି ଲେମ୍ବୁ ବି ଦଳି ଦେଉଛି।
ଭାତ ରୁଟି ଦି ଆଡୁ ବାବା।
ଆପଣ ମ୍ୟାଡ଼ାମ ଆସିବେ,
ଭାତ, ଡାଲମା, ଆଳୁ, ଲେମ୍ବୁ, ଆମ୍ବ, ଖାଇବାଟା ଜମିଯିବ।
ଆସ ଖାଇଦେଇକି ତାପରେ ଶୋଇବା, ଆଉ କଣ।
ଖାଇଦବା, ଭୋକ ହେଲାଣି ବହୁତ ଜୋର।
ଆଚ୍ଛା ମ୍ୟାଡ଼ାମ, ପାଣି ଢାଳିବାର ଏକ୍ସପିରିଏନ୍ସ କ'ଣ କହିବି?
ଏକ୍ସପିରିଏନ୍ସ ହେଲା ଆସିଲି।
ମତେ ତ ହଇରାଣ କରିଦେଲୁ, ମୁଁ ଚାଲି ଚାଲି।
ମୁଁ ତତେ କାଇଁ ହଇରାଣ କରିବି? ଶମ୍ଭୁ ଭାଇ ମତେ ହଇରାଣ କରିଦେଲା। ମୁଁ ଫାଷ୍ଟ ଶମ୍ଭୁ ଭାଇକି ଆସିଲି ବନ୍ଧ ପଟେ ନେବା ପାଇଁ, ଆସିକି ଗଠି ବନ୍ଧ ପାଖରୁ ଗଲି, ସେ ପାଇଲିନି।
ତୁ ବିଶ୍ୱାସ କରିବୁନି ବୋଉ, ମୋ ମାଇଣ୍ଡରେ ଏଇ ଆସିଲା କି ମୋର ଯଦି ଭୁଲି ଯାଇଥିବ କି ସେ ଗାଡ଼ି ରିମୋଟ ଛାଡ଼ି ଦେଇଯାଇଛି, ତ ଯଦି ବନ୍ଦ କରିଦେଲା ଗାଡ଼ି ସେଠି ଛାଡ଼ିକି ଆସିପାରୁନଥିବ, ଗଲା କୋଉଠି ଖୋଜିବୁ।
ତାପରେ ପୁଣି ଶମ୍ଭୁ ଭାଇ ବନ୍ଧ ପାଖରେ ନାହିଁ, ମୁଁ ପୁଣି ବନ୍ଧ ବନ୍ଧ ଗଲି, ସେଠି ଦେଖିଲା ବେଳକୁ ବାଉଁଶ ଗଛ ପଡ଼ିଛି, ସେପଟେ ଯାଇପାରିବୁନି, ପୁଣି ବୁଲିକି ଆସିଲି।
ସେଠି ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ବସିଥିଲେ। ମୁଁ ତାଙ୍କୁ ପଚାରିଲି, ବୋଲି ଆଉ ଏପଟେ ଜଣେ ଝିଅଟେ ଯାଇଛି କି? ସେ ବୁଢ଼ୀ କହୁଛି ସିଆଡ଼େ ଯାଇଛି, ସେ ବୁଢ଼ା କହୁଛି ସିଆଡ଼େ ଯାଇଛି। ଆରେ ଭାଇ, ମୁଁ କ'ଣ କରିବି ତାହେଲେ, କୋଉ ପଟେ ଯିବି?
ତାପରେ ପୁଣି ମୁଁ ଗଡ଼ି ଗଲି, ସେଇ ଯୋଉ ସୁଇଁ ସାହି ଗଡ଼ାଣି ପାଖରେ ଗଡ଼ିଗଲି। ଦେଖିଲା ବେଳେ ଶମ୍ଭୁ ଭାଇ ଛିଡ଼ା ହେଇଥିଲା କୋଉଠି, ଯୋଉ ମତାବାସ ପାଖରେ, ସେ ଯୋଉ କଣ ଜାଗାଟା କଣ, ଏଇ ଯୋଉଠି ମାନେ ବାହାରିବୁ ସୁଇପାଟଣା, ସୁଇପାଟଣା ବନ୍ଧ ଏପଟୁ, ସେ ଯୋଉ ଷୋଳପୁରକୁ ଯୋଉ ରାସ୍ତା, ମାନେ ଯୋଉ ଆମେ ସୁଇପାଟଣା ବନ୍ଧରେ ଗଲେ, ବନ୍ଧ ନୁହଁ, ମାନେ ସୁଇପାଟଣା ଗଡ଼ିକି ଯୋଉ ରାସ୍ତାଟା ଏପଟେ ଯୋଉ ତଳ ପଟେ ଗଲେ ଯୋଉ ରାସ୍ତା ଯୋଉ ଛାତିଟା, ସେଇ ଜାଗାରେ ଶମ୍ଭୁ ଥିଲା।
ଡୋଲଘାଟ ତ ଯୋଉଠି ଶିବ ହଉଛନ୍ତି। ହଉ ଛାଡ଼ ସେ କଥା, ସ୍କିପ୍।
ତା ଶମ୍ଭୁ ଭାଇ ବସ, ଶମ୍ଭୁ ଭାଇ ଗଲା, ମାମୁନି ବା ଯାଇଛି ତୋ ପଛେ ପଛେ। ମୁଁ ମାମୁନି କାଇଁ ଆସିବ ନା, ମାମୁନି ଆସିନି, ଚାଲ। ମୁଁ ତ କହୁଛି ନା, ତୁ ଚାଲ, ସେ ଆସିନି। ସେଠି ଗଲା ପରେ ତ କହୁଛି ଚାବି ନେଇକି ତୁ ଚାବି ଆଣିନୁ ବୋଲି। ମୁଁ ପୁଣି ଯାଇକି ଆଗରେ ସେ ଯୋଉ ଦୋକାନ ଅଛି ପଛରେ ଚାବି
ରିମୋଟ କହିଲା ନା ଚାବି କହିଲା? ହଉ, ବାକି ମତେ ହଇରାଣ କଲୁ କଲୁ, ଏବେ ସ୍କିପ୍। ଆଉ କ'ଣ, ଆଉ ଏକ୍ସପିରିଏନ୍ସ କ'ଣ କହିବୁ? ଆଉ ଶିବଙ୍କୁ କ'ଣ ମାଗିଲେ ଦେଇ ଦେଇଥିବେ, ଇନଷ୍ଟାଣ୍ଟ ଶିବ ଦେଇ ଦେଇଥିବେ।
ଶିବ ଇନଷ୍ଟାଣ୍ଟ ଦଉନାହାନ୍ତି, ଇନଷ୍ଟାଣ୍ଟ ପଳେଇ, ଇନଷ୍ଟାଣ୍ଟ ଯୁଗ ପଳେଇଲାଣି।
ଆଉ କେମିତି ଦଉଛି? ଆଉ କୋଉ ଯୁଗ ଅଛି? ଆଗରୁ କ'ଣ ଇନଷ୍ଟାଣ୍ଟ ଦେଇ ଦଉଥିଲେ? ଆଁ,
ଜାଣିନି, ମତେ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ, କୋଉଦିନ ଦେବେ ଆଉ।
ହଉ ହଉ, ତାହେଲେ ଆଜି ଆପଣଙ୍କ ପାଣି ଢଳା ସକ୍ସେସ୍ ହେଲା। ମୋ ନାଁରେ ଏଖୁଣା।
ଏ ଧମଣା ବାଟ ଦେଖିଲା, ବାଁସ ଗଛ ଶୋଇଛି, ଏ ଧମଣା ଦେଖିଲା।
ହଁ,
କୋଉଠି ସାପ ଦେଖିଲା ଭାଇ? କୋଉଠି ସାପ ଦେଖିଲ?
ସେଇଠୁ କହିଲା, ହେ ପ୍ରଭୁ, ହେ ପ୍ରଭୁ।
ଯୋଉଠି ବାଉଁଶ ଗଛଟା ଓହଳିଥିଲା,
କଣ ହେଲା ଏଠୁ? କଣ କହିଲା?
ଯୋଉଠି ବାଉଁଶ ଗଛଟାକୁ ଓହଳିଥିଲା।
ହଁ, ସେଠୁ କଣ କହିଲା?
ସାପ କେତେ ବଡ ସାପଟା
ସାପ ଦେଖିରି
କଣ କହିଲା? କଣ କହିଲା?
କଣ କହିଲା?
କଣ କହିଲା? ଏଠି ସାପଟ, ଏଠି ସାପଟ।
ଏଇଠି।
ଏ ହାତରେ କହୁନୁ, ହାତରେ।
କଣ କହିଲା? ହେ ପ୍ରଭୁ।
ହେ ପ୍ରଭୁ ହେ ଜଗନ୍ନାଥ, ହେ ପ୍ରଭୁ ହେ ଜଗନ୍ନାଥ, ହେ ପ୍ରଭୁ,
ମୁଁ ମୋର ଓ ଜଗନ୍ନାଥଙ୍କ ନାଁ ସେଠି ମୁଁ ହାତ ବି ନେଇନି।
ଓମ୍ ନମଃ ଶିବାୟ ନା।
ଏଇଟା ଏଡ଼େ ମିଛ କହି।
କହ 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 ଟିକେ, କହ ଟିକେ।
ତାପରେ
ହେ ପ୍ରଭୁ,
ହଁ, ଏ ପ୍ରଭୁ ଓମ୍ ନମଃ ଶିବାୟ। ହଁ।
ହେ ପ୍ରଭୁ, ହେ ପ୍ରଭୁ କହି
ଏଇଠି ପରୀକ୍ଷା ନେଇଗଲେ, କହିଲା ଏଇଠି ପରୀକ୍ଷା ନେଇଗଲେ ନା।
ଏଇଠି ତାର ପରୀକ୍ଷା ନେଇଗଲେ।
ହଁ,
ହଁ, ଏଇଆ କହିଥିଲି।
କହିଲା ମୁଁ ଓହ୍ଲେଇକି ଯିବିନି।
ସାପ ତ ବେକରେ ଘୁରେଇଲୁ ପୁରା ପୁରା
ଏମିତି କୁହନ୍ତି ସବୁ,
ଆଉ ତାହେଲେ
ଶିବ ହେଇଯିବୁ।
ଏମିତି କୁହନ୍ତି ସବୁ।
ଶିବଙ୍କ ସିଏ କଣ ସିଏ?
ଯାନବାହନ
କିଏ ଯାନବାହନ?
ସାପ ବା
କଣ ସାପ ଯାନବାହନ?
ସାପ ବା ଶିବ।
ସାପକୁ କୁହନ୍ତି ଯାନବାହନ।
ସାପକୁ କହିଲା ଯାନବାହନ,
କିଏ ତୋତେ ଶିଖେଇଛି ଏ କଥା?
ଛୋଟ ସାପ କୁହନ୍ତି, ବଡ଼ ସାପ,
ଛୋଟ ସାପକୁ ବଡ ସାପକୁ କୁହନ୍ତି ଯାନବାହନ।
ବଡ଼ ସାପ, ଛୋଟ
ନା ମାମୁନି ବା କେମିତି ଜୁହାର ହେଲା ଦେଖ, ଜୁହାର ହେଲା କେମିତି?
ଜୁଆଲା ପାଣିରେ ପଶିକି
କେମିତି ଜର ହେଲା କହୁନୁ?
ସାପକୁ ଦେଖି କେମିତି ଜୁହାର ହେଲା?
ତ କଷ୍ଟରେ ଚାଲିଛି ତାର।
ଏଟା ସୁଧୁ ମିଛ କହିଟା, ଆଉ କଣ କହିବି? ଆଉ ନେବିନି ତୋତେ ଯୁଆଡ଼େ ଯିବି ତୋତେ।
ମୋ ନା ବାତା ଦେଖିଲା, ଇଏ ଦୌଡ଼ିକି ଯାଇଛି ତାର। ମୁଁ ତ ଖାଲି ଧୀରେ ଧୀରେ।
ହଁ, ସତରେ ମୋନା ଟେକିଥିଲା, ସେ ସେଇଆକୁ ମନେ ରଖିଛି। ସେ ବାଉଁଶଟା ଯୋଉ ଓଳି ପଡ଼ିଥିଲା, ମୋନା ହିଁ ଟେକିଥିଲା।